ଉମରକୋଟରେ ବିଜେପି ନଗର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ସୁରେଶ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିବା ବେଳେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମଣ୍ଡଳ ଉପସଭାପତି ଶଙ୍କର ଭବାନୀ ପଟ୍ଟନାୟକ, କୁର୍ମାରାଓ, ନିପେନ ରାୟ, ସୁଶୀଳା ଚୌଧୁରୀ, କୁନ୍ତଳା ନାୟକ ହୋଇଥିବା ବେଳେ ସମ୍ପାଦକ ହେମନ୍ତ ଜେନା, ପ୍ରଭାତ ନାୟକ, ଦେବାଶିଷ ବିଶ୍ୱାଳ, ପ୍ରମିଳା ରାୟ ଏବଂ ଯଶବନ୍ତ ମେହେର ହୋଇଥିଲେ। ସାଧାରଣ ସମ୍ପାଦକ ଭାବରେ ଚିନ୍ମୟ ପଟ୍ଟନାୟକ ଏବଂ କୋଷାଧ୍ୟକ୍ଷ ଭାବରେ ରାହୁଲ ଅଗ୍ରୱାଲ ଘୋଷିତ ହୋଇଥିଲେ। ଯୁବ ମୋର୍ଚ୍ଚାର ସଭାପତି ଭାବରେ ଆଶିଷ ରାव, ମହିଳା ମୋର୍ଚ୍ଚାର ସଭାପତି ମନ୍ଦିରା ନାୟକ, କୃଷକ ମୋର୍ଚ୍ଚାର ସଭାପତି ଶଙ୍କର ଡାକୁଆ, ଓବିସି ମୋର୍ଚ୍ଚାର ସଭାପତି ତ୍ରିଭୁବନ ସାହୁ, ଆଦିବାସୀ ମୋର୍ଚ୍ଚାର ସଭାପତି ରାମ ଗଣ୍ଡ, ଏସସି ମୋର୍ଚ୍ଚାର ସଭାପତି କମଳ ହରିଜନ ଘୋଷିତ ହୋଇଥିଲେ। ଏହାପରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଉମରକୋଟ ମ୍ୟୁନିସିପାଲିଟିର 50ରୁ ଅଧିକ ଯୁବକ ଏବଂ ମହିଳା ବିଜେଡି ଏବଂ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଯୁବନେତା ଜଗନ୍ନାଥ ନାୟକ, ପିଣ୍ଟୁ ହରିଜନ, ଛବି ହରିଜନ ତଥା ମହିଳା ନେତ୍ରୀ ସୁଚିତ୍ରା ମଣ୍ଡଳ, ଧର୍ମତୀ ଭତ୍ରା, ପ୍ରଭାତୀ ଗୌଡ଼, ପାର ମାଝୀ ତଥା ସେମାନଙ୍କର ସହଯୋଗୀଙ୍କ ସହ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, କଳାହାଣ୍ଡି ଜିଲ୍ଲା ପ୍ରଭାରୀ ରମେଶ ସାହୁ, ପୂର୍ବତନ ନଗରପାଳ ରାବଡ଼ା ରାଓ, ନଗର ମଣ୍ଡଳ ପ୍ରଭାରୀ ଜୟନ୍ତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସାନଭାଇ ମିଲୁ ପଣ୍ଡା, ସତ୍ୟ ବେହେରା, ନିତୁ ଗଣ୍ଡ, ଈଶ୍ୱର ଭତ୍ରା, ଗଙ୍ଗା ମାଝୀ ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକାରିଣୀ ବୈଠକ ସଫଳତାର ସହ ସଂଗଠିତ ହୋଇଥିଲା। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।